ଶିଷ୍ୟଗଣ,
ଆଦେଶ କରନ୍ତୁ ଗୁରୁଦେବ।
ମୁଁ ଲକ୍ଷ୍ୟ କରୁଛି ଆମ୍ଭ ଉଦ୍ୟାନରୁ ନାନାଦି ପୁଷ୍ପ କିଏ ଚୋରି କରି ନେଇଯାଉଛି। କିଏ କିଏ ସେଇ ପାପିଷ୍ଠ ଦୁଃସାହସୀ? ତିଳେ ମାତ୍ର ତାର କଣ ଭୟ ନାହିଁ? ମହର୍ଷି ବିଶ୍ୱାମିତ୍ର ଉଦ୍ୟାନ ବୋଲି ସେ କଣ ଜାଣିନାହିଁ? ତୁମେମାନେ ଏହାର କିଛି ସନ୍ଧାନ ପାଇଲ?
ନା ଗୁରୁଦେବ, ଆମ୍ଭେ ଶତ ଚେଷ୍ଟା କରି ମଧ୍ୟ ଏହାର କୌଣସି ସନ୍ଧାନ ପାଇଲୁ ନାହିଁ। ସେଥିପାଇଁ ଆମ୍ଭେ ବହୁତ ଦୁଃଖିତ ଗୁରୁଦେବ।
ତେବେ ଶୁଣ, ତୁମମାନଙ୍କ ଛଡ଼ା ଆମ ଉଦ୍ୟାନରୁ ଯଦି କେହି ପୁଷ୍ପ ଚୋରି କରେ, ତେବେ ତାର ହସ୍ତପଦ ଆମ ଉଦ୍ୟାନ ବୃକ୍ଷରେ ବନ୍ଧନ ହେବ।
ହଁ।
ଏହା ମୋର ଆଦେଶ। ବିଶ୍ୱାମିତ୍ର ବାକ୍ୟ କେବେ ଅନ୍ୟଥା ହେବନି।
କିନ୍ତୁ ଗୁରୁଦେବ, ସେ ଯଦି ମନୁଷ୍ୟ ନ ହୋଇ କୌଣସି ଦେବୀ କିମ୍ବା ଦେବତା ହୋଇଥିବେ?
ତଥାପି ଏ ଋଷି ବାକ୍ୟ ନୋହିବ ଅନ୍ୟଥା। ଦେବ, ଦାନବ, ଗନ୍ଧର୍ବ, କିନ୍ନର, ଯକ୍ଷ, ରକ୍ଷ ଯେ କେହି ହୁଅନ୍ତୁ ନା କାହିଁକି, ବିଶ୍ୱାମିତ୍ର ବାକ୍ୟ କେବେ ଖଣ୍ଡନ ହେବ ନାହିଁ। ଆସ ଆସ ଶିଷ୍ୟଗଣ, ଯଜ୍ଞ କାର୍ଯ୍ୟ ଆରମ୍ଭ କରିବା।
ଦେଖୁଛୁ ଦେଖୁଛୁ ଉର୍ବଶୀ, ବିଶ୍ୱାମିତ୍ରଙ୍କ ଉଦ୍ୟାନରେ ଫୁଲ ଗୁଡ଼ିକ କେଡ଼େ ସୁନ୍ଦର ଦିଶୁଛନ୍ତି।
ସତେ ଲୋ ମେନକା, ଋଷିଙ୍କର ଏ ଉଦ୍ୟାନ ତୁଳନାରେ ଆମ ସ୍ୱର୍ଗର ନନ୍ଦନକାନନ ବି ମଳିନ ପଡ଼ିଯିବ। ଏହାର ଶୋଭା ଅପୂର୍ବ, ମନକୁ ଏକା ବେଳକେ କିଣି ନଉଛି।
କିନ୍ତୁ ଉର୍ବଶୀ, ସବୁଦିନ ତ ଆମେ ଏଠାରୁ ଫୁଲ ତୋଳି ନେଉଛେ। ମୁଁ ଭାବୁଛି ଋଷି ବିଶ୍ୱାମିତ୍ର ବୋଧେ କିଛି ଜାଣିପାରୁନାହାନ୍ତି।
ନ ଜାଣିଲେ ତ ଭଲ। ଏଇ ଦେଖିଲୁ ଦେଖିଲୁ, କେତେ ସୁନ୍ଦର ଫୁଲ ହେଇଛି। ଏଇ ଦେଖୁଛୁ ଦେଖୁଛୁ ମେନକା, ଫୁଲ ଆଜି କେତେ ସୁନ୍ଦର ଦେଖାଯାଉଛି।
ହଁ ଲୋ ମିତ, ଏ ଫୁଲ ଗୁଡ଼ିକ ବହୁତ ସୁନ୍ଦର ହେଇଛି।
ଦେଖିଲୋ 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 ଏମିତ ଚାହଲୋ, ହଲେ ଝୁଲେ ଫୁଲ ଦକ୍ଷିଣ ବାଟେ, ଉଡୁଛି ଭଁଅର ମଧୁ ନିମନ୍ତେ।
ଗାଇଲୋ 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 କୋଇଲି ଗାଇଲୋ, ମନ ମତୁଆଲା ଲାଗୁଛି ସତେ, ନାନା ଜାତି ଫୁଲ ଫୁଟିଛି କେତେ।
ଦେଖିଲୋ। ଗୁଣୁ ଗୁଣୁ ନାଦରେ ଗାୟକି ଆନନ୍ଦରେ, ଧରଣୀ ରାଣୀ କି ବୀଣା ବାଉଛି ସତେ।
ପୁଣି ଅନକୁ ଲୋଡ଼ି ଉଡ଼ି ଯାଉଛି ପଡ଼ି, ମାତି ହୁଏ ଯେ ସନେ ଚଳନ୍ତେ ପଥେ।
ବହେଲୋ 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 ପବନ ବହେଲୋ,
ହଲେ ଝୁଲେ ଫୁଲ ଦକ୍ଷିଣ ବାତେ,
ଉଡୁଛି ଭଁଅର ମଧୁ ନିମନ୍ତେ।
ଦେଖିଲୋ।
ହଁ ହଁ ମେନକା, ଚାଲ ଏଠୁ ଫୁଲ ତୋଳି ଶୀଘ୍ର ପଳେଇବା। ଋଷି ଜାଣିବା ଆଗରୁ ଏଠୁ ପଳେଇ ଯିବା, ନହେଲେ ବିପଦ ଆସିପାରେ।
ହଉ।
ଚାଲ ଚାଲ।
ଚାଲ ଚାଲ।
ମେନକା, ଶୀଘ୍ର ଶୀଘ୍ର ତୋଳ।
ହଁ।
ଇଏ କଣ ହେଲା? ଇଏ କଣ ହେଲା ମେନକା? ଇଏ କଣ ହେଲା ମେନକା? ଆମ ହାତ ଗୋଡ଼ କଣ ଫୁଲ ଗଛରେ ବାନ୍ଧି ହେଇଗଲା।
ମୋର ବି ତ ସେଇ ଅବସ୍ଥା ଉର୍ବଶୀ, କଣ କରିବା କହିଲୁ?
କଣ ଆଉ କରିବା, ଚାଲ ଦି ଜଣ ମିଶି ଡାକ ଛାଡ଼ିବା। ଯଦି କେହି ସହୃଦୟ ବ୍ୟକ୍ତି ଥିବ, ଆମ ଆକୁଳ ଚିତ୍କାର ଶୁଣି ଏ ବିପଦରୁ ମୁକ୍ତ କରିବ।
ହଁ, ସେଇଆ କରିବା।
ଚାଲ।
ରକ୍ଷା କର, ରକ୍ଷା କର, କିଏ କୋଉଠି?
ଭୀଷଣ କ୍ଳାନ୍ତ, ଆଉ ଧାଇଁ ପାରିବିନି। ଆଶ୍ଚର୍ଯ୍ୟ ମୃଗ, ମୁଁ ଯେତେ ଥର ଶରସନ୍ଧାନ କରୁଛି ସେତେ ଥର ଲକ୍ଷ୍ୟଭ୍ରଷ୍ଟ ହେଇଯାଉଛି। ଆହ, କି ଲଜ୍ଜା! ରାଜା ହରିଶ୍ଚନ୍ଦ୍ର ପକ୍ଷେ ଏ ଲଜ୍ଜା କଣ ଶୋଭନୀୟ? ଏ ଅଦୂରରେ ଏକ ଆଶ୍ରମ, ଆଉ ଆଶ୍ରମ ଭିତରୁ ନାରୀମାନଙ୍କର ବ୍ୟାକୁଳ ଚିତ୍କାର, ସେମାନଙ୍କର ବିକଳ ନିବେଦନ ମୋ ହୃଦୟକୁ ବାରମ୍ବାର ବ୍ୟଥିତ କରୁଛି କାହିଁକି? ଯାଏ ଦେଖେ।
ରକ୍ଷା କର, ରକ୍ଷା କର, କିଏ କୋଉଠି ଅଛ, ଆମକୁ ରକ୍ଷା କର, ରକ୍ଷା କର, ରକ୍ଷା କର।
ଏଇ ତ।
ରକ୍ଷା କର, କିଏ କୋଉଠି ଅଛ, ରକ୍ଷା କର, ରକ୍ଷା କର, ରକ୍ଷା କର, ରକ୍ଷା କର।
ଭଦ୍ରେ, ଭୟ କର ନାହିଁ। ସମ୍ମୁଖରେ ତୁମର ଅଯୋଧ୍ୟାର ସୂର୍ଯ୍ୟବଂଶୀ ରାଜା ହରିଶ୍ଚନ୍ଦ୍ର। ମୋ ଶାସନାଧୀନରେ ନାରୀମାନଙ୍କ ପ୍ରତି ଏପରି ବିରୁଦ୍ଧାଚରଣ ପାଇଁ ମୁଁ ନିଜକୁ ଲଜ୍ଜିତ ମନେ କରୁଛି। କୁହ, କିଏ ସେଇ ଦୁର୍ମତି? କେଉଁ ସାହସରେ ସେ ତୁମମାନଙ୍କୁ ଏଠାରେ ବନ୍ଧନ କରିଛି? ମୁଁ ସେଇ ଦୋଷୀ ପ୍ରତି କଠୋର ଶାସ୍ତି ବିଧାନ କରିବି। ଯାଅ ଭଦ୍ରେ, ମୁଁ ତୁମମାନଙ୍କୁ ବନ୍ଧନ ମୁକ୍ତ କଲି।
ଜୟ ରାଜା ହରିଶ୍ଚନ୍ଦ୍ରଙ୍କର ଜୟ।
ରେ ପାପିଷ୍ଠ ଅଧମ, କେଉଁ ସାହସରେ ମୋର ଆଶ୍ରମକୁ ଆସି ମୋ କାର୍ଯ୍ୟରେ ବ୍ୟାଘାତ ସୃଷ୍ଟି କଲୁ?
କିଏ ଆପଣ ତପସ୍ୱୀ?
ଆମ୍ଭେ କୃତାନ୍ତ ସ୍ୱରୂପ ବିଶ୍ୱାମିତ୍ର ଋଷି। ରେ ବର୍ବର, ମତ ଗର୍ବେ ଅନ୍ଧ ହୋଇ ତୁ ମତେ ଅପମାନ ଦେଲୁ। ଧିକ୍ ଧିକ୍ ତୋର ନିର୍ଲଜ୍ଜ ଜୀବନ, ଧିକ୍ ତୋର ରାଜସିଂହାସନ, ଶତ ଧିକ୍ ତୋର ଆର୍ଯ୍ୟାବର୍ତ୍ତ ରାଜଦଣ୍ଡ ଧରା। ନରାଧମ, ଦେବତା ବ୍ରାହ୍ମଣ ପ୍ରତି ତୋର ଏତେ ହେଜ୍ଞାନ?
ମହର୍ଷି, ଏ ଆଶ୍ରମ ଆପଣଙ୍କର ବୋଲି ମୁଁ ଆଦୌ ଜାଣିନଥିଲି। ଅସହାୟ ରମଣୀମାନଙ୍କର ଆକୁଳ ଚିତ୍କାର ଶୁଣି ମୁଁ କେବଳ ରାଜାର କର୍ତ୍ତବ୍ୟ କରି ସେମାନଙ୍କୁ ବନ୍ଧନମୁକ୍ତ କରିଛି। ମୋର ଏହି ଅଜ୍ଞାନ ଜନିତ ଦୋଷ ପାଇଁ ମତେ କ୍ଷମା କରନ୍ତୁ ମହର୍ଷି। ତା ଛଡ଼ା ଦାନ, ଯୁଦ୍ଧ, ବିପଦଗ୍ରସ୍ତକୁ ରକ୍ଷା କରିବା କ୍ଷତ୍ରିୟର ଧର୍ମ।
ଧର୍ମ? ରାଜା ହରିଶ୍ଚନ୍ଦ୍ର, କାହାକୁ ଦାନ ଦେବ, କାହାର ସମ୍ମାନ ରକ୍ଷା କରିବ ଆଉ କାହାକୁ ସଂହାର କରିବ, ଏ ପ୍ରଶ୍ନର ଉତ୍ତର ତୁମେ ଦେଇପାରିବ?
ପାରିବି ମହର୍ଷି, ପାରିବି। ସଦ୍ବ୍ରାହ୍ମଣକୁ ଦାନ ଦେବା, ଭୟାତୁରକୁ ରକ୍ଷା କରିବା ଏବଂ ବିପକ୍ଷକୁ ଯୁଦ୍ଧରେ ବିନାଶ କରିବା ଶାସ୍ତ୍ରର ନିୟମ।
ତେବେ କୁହ ରାଜା ହରିଶ୍ଚନ୍ଦ୍ର, ମୁଁ କଣ ସେ ଦାନର ପାତ୍ର ନୁହେଁ?
ଏ ଅଧମ ପ୍ରତି ଏତିକି ଅନୁଗ୍ରହ କରିଥିବାରୁ ମୁଁ ଆପଣଙ୍କ ନିକଟରେ ଚିରକୃତଜ୍ଞ ମହର୍ଷି। ମାଗନ୍ତୁ, ମାଗନ୍ତୁ ତପିଶ୍ରେଷ୍ଠ, ମୁଁ ସର୍ବ ଦେବଦେବୀଙ୍କୁ ସାକ୍ଷୀ ରଖି ତ୍ରିବାର ସତ୍ୟ କରୁଛି, ଆପଣ ଯାହା ମାଗିବେ ମୁଁ ତାହା ଅକୁଣ୍ଠ ଚିତ୍ତରେ ଆପଣଙ୍କୁ ଦାନ କରିବି।
ତେବେ ଶୁଣ ଶୁଣ ରାଜା ହରିଶ୍ଚନ୍ଦ୍ର।
ଯେବେ ନରନାଥ କଲୁ ତୁହି ସତ୍ୟ ଅସତ୍ୟ ଆଉ ନ ହୁଅ ଆହେ ରାଜା, ସସାଗରା ତୋର ସପ୍ତ ଦୀପ ମହି ଏ କ୍ଷଣି ଆମ୍ଭକୁ ଦିଅ ଆହେ ରାଜା। ତୋ ସମସ୍ତ ପିତ୍ତ ଦାସ ଦାସୀ ଯୂଥ ପ୍ରଜା ପୁଞ୍ଜ ସହିତରେ ଆହେ ରାଜା, ଗୋମହିଷ ହସ୍ତି ଅଶ୍ୱ ଯେତେ ଛନ୍ତି ସମର୍ପ ଆମ୍ଭରି କରେ ଆହେ ରାଜା। ବନ ପଶୁ ପକ୍ଷୀ କୀଟ ପତଙ୍ଗାଦି ତୋ ସ୍ଥାପିତ ଦେବା ଦେବୀ ଆହେ ରାଜା, ତୋର ଜାୟା ସୁତ ତୋ କାୟା ବ୍ୟତୀତ କାହିଁରେ ନଥିବ ଦାବି ଆହେ ରାଜା। ଏ ପାପର ଦଣ୍ଡ ଜାଣ ହେ ମାର୍ତ୍ତଣ୍ଡ ବଂଶଧର ଏହି ପରି ଆହେ ରାଜା, ଆଜ ଦ୍ୱାରୀ ସୁତେ ଘେନିଣ ତୁରିତେ ନ ରହି ଯାଅ ବାହାରି ଆହେ ରାଜା। ନୋହିଲେ।
ବାକ୍ୟ ରୌରବ ନର୍କ କୁଣ୍ଡେ ହେବ ତୋର ବାସ ଆହେ ରାଜା। ହରିଶ୍ଚନ୍ଦ୍ର ଦାନୀ ଘୋଷିବ ଅବନୀ ବିପ୍ର ବୈଷ୍ଣବ ଭାସ ଆହେ ରାଜା।
କୁହ କୁହ ରାଜା ହରିଶ୍ଚନ୍ଦ୍ର, ଏସବୁ ଦାନ ମତେ ଦେଇପାରିବ?
ନିଶ୍ଚୟ ପାରିବି ମହର୍ଷି, ନିଶ୍ଚୟ ପାରିବି। ନିଜର ସତ୍ୟ ମୁଁ ନିଶ୍ଚିତ ଭାବରେ ପାଳନ କରିବି।
ଶୁଣି କୃତାର୍ଥ ହେଲି ରାଜା। ଏବେ ଯାଅ, ସତ୍ୟ ରକ୍ଷା କରି ନିଜର ଶପଥ ପୂରଣ କର।
ସ୍ୱାମୀ, ଆଜି କଣ କିଛି ଅଘଟଣ ଘଟିଛି କି?
ହଁ ଶୈବ୍ୟା, ଆଜି ଏକ ଅଘଟଣ ଘଟିଯାଇଛି।
ଏ କି ଅଘଟଣ ସ୍ୱାମୀ?
ସଜ ସରସିଜ ଦୃଶାରେ ଯାହା ଦୁର୍ଦ୍ଦଶା ଘଟିଛି ଆଜି ସଜ ସରସିଜ ଦୃଶାରେ। ଉଷା କାଳୁ ବେଶଭୂଷା ହୋଇ ଯୋଷା ଗଲି ମୁଁ ଶିକାର ଖୋଜି ସଜ ସରସିଜ ଦୃଶାରେ। କାନନେ ସହସା ମୃଗ ଦେଖି ଆଶା କରେ ଚାପେ ବାଣ ଖଞ୍ଜି, କନ ଯାଏ ଟାଣି ଛାଡ଼ି ଦେଲି ପୁଣି, କନ ଯାଏ ଟାଣି ଛାଡ଼ି ଦେଲି ପୁଣି, ବାଣ ତା ଦେହେ ନ ବାଜି ସଜ ସରସିଜ ଦୃଶାରେ। ଭ୍ରଷ୍ଟ ହେଲା ଲକ୍ଷ୍ୟ ବିଧାତା ବିପକ୍ଷ ଯୋଗେ ଗଲି ତାହା ଖୋଜି, ବିଶ୍ୱାମିତ୍ର ପଦେ କଲି ଅପରାଧ, ବିଶ୍ୱାମିତ୍ର ପଦେ କଲି ଅପରାଧ, ଛନ୍ଦ ନ ପାରିଲି ବୁଝି ସଜ ସରସିଜ ଦୃଶାରେ। ସତ୍ୟ କରି ମୁନି ସଦ୍ୱୀପାବନୀ ଦାନ ନେଲେ ହୋଇ ରାଜି, ଚଳାଚଳ ବିତ୍ତ ଦାସ ଦାସୀ ସୁତ, ଚଳାଚଳ ବିତ୍ତ ଦାସ ଦାସୀ ସୁତ, ଗୋମହିଷ ଗଜ ବାଜି ସଜ ସରସିଜ ଦୃଶାରେ। ଯାହା ଦୁର୍ଦ୍ଦଶା ଘଟିଛି ଆଜି ସଜ ସରସିଜ ଦୃଶାରେ।
ଏଥିପାଇଁ ଆପଣ ଏତେ ବିଚଳିତ କାହିଁକି ମହାରାଜ? ବିଧିର ନିର୍ଦ୍ଦେଶ ଆମ ପାଇଁ ଯାହା ଥିବ ସେଇଆ ହିଁ ଘଟିବ।
ହଁ ରାଣୀ ଶୈବ୍ୟା, ତମେ ଠିକ କହିଛ। ତେବେ ଚାଲ, ପୁତ୍ର ରୋହିତକୁ ସାଙ୍ଗରେ ଧରି ଆମେ ଏ ରାଜ୍ୟ ଛାଡ଼ି ଚାଲିଯିବା।
ହଁ ସ୍ୱାମୀ, ଆପଣ ମୋ ସାଥିରେ ଥିଲେ ବୃକ୍ଷ ମୂଳ ବି ମୋ ପାଇଁ ରାଜପ୍ରାସାଦ। ତା ଛଡ଼ା ମହାମୁନି ବିଶ୍ୱାମିତ୍ରଙ୍କୁ ସର୍ବସ୍ୱ ଦାନ ଦେଇ ଆପଣ ତ ମହାପୁଣ୍ୟ ଅର୍ଜନ କରିଛନ୍ତି।
ଧନ୍ୟ ଧନ୍ୟ ତୁମେ ଶୈବ୍ୟା। କାଲି ପ୍ରଭାତକୁ ଅପେକ୍ଷା ନ କରି ଚାଲ, ଆଜି ଏଇ ମୁହୂର୍ତ୍ତରେ ଆମେ ରୋହିତକୁ ସାଥିରେ ଧରି ଏ ରାଜ୍ୟ, ଏ ରାଜପ୍ରାସାଦ ସବୁ କିଛି ତ୍ୟାଗ କରି ଚାଲିଯିବା।
ହଁ ସ୍ୱାମୀ, ମୁଁ ଏବେ ରୋହିତକୁ ଯିବା ପାଇଁ ପ୍ରସ୍ତୁତ କରୁଛି।
ହଁ।
ପିତା, ମୁଁ ଆଉ ଚାଲିପାରୁନି ପିତା, ଭୀଷଣ କଷ୍ଟ ଲାଗୁଛି।
ଆଉ କିଛି କ୍ଷଣ ଧୈର୍ଯ୍ୟ ଧର ରୋହିତ। ଆଗରେ ମଣିକର୍ଣ୍ଣିକା ଘାଟ ଦେଖାଯାଉଛି, ସେଇଠାରେ ଆମେ ବିଶ୍ରାମ କରିବା।
ମା, ମତେ ଭାରି ଭୋକ ଲାଗିଲାଣି ମା, ମୋ ଦେହ ହାତ କଣ ହେଇଯାଉଛି।
ବଳାଉଛି ମାତ ମତେ ଏ ଜଠର ଜ୍ୱାଳା ଗୋ, ବଳାଉଛି ମାତ ମତେ, ସହି ନ ପାରିବି ସୁଖୀ, ଯାଉଛି ମୋ ଗଳା ଗୋ, ବଳାଉଛି ମାତ ମତେ। କଷା ଲାଗେ ବନ ଫଳ, ମୁଖେ ଦେଇ ନାହିଁ ଜଳ, ଅନ୍ନ କିଛି ଦିଅ ପିତା, ନ କରିଣ ହେଳା ଗୋ, ବଳାଉଛି ମାତ ମତେ। କାଲିଠାରୁ ଉପବାସୀ ହୋଇ ଦୁହେଁ ଅଛୁ ବସି, ମା ତୋର ମୁଖ ଶଶି ପଡ଼ିଲାଣି କଳା ଗୋ, ବଳାଉଛି ମାତ ମତେ। ବୈଷ୍ଣବର ଏ ଗିର ହରୁଛି ସର୍ବାଙ୍ଗ ମୋର, ଟଳା ଟଳି କଲେ ନିଶ୍ଚେ ବୁଡ଼ିବ ମୋ ଭେଳା ଗୋ, ବଳାଉଛି ମାତ ମତେ ଏ ଜଠର ଜ୍ୱାଳା ଗୋ, ବଳାଉଛି ମାତ ମତେ।
ଧନରେ, ତୁ ସେ କଥା କହ ନାହିଁ ରେ ଧନ। ଏଇ ତ ଆମେ ଆସି ମଣିକର୍ଣ୍ଣିକା ଘାଟରେ ପହଞ୍ଚି ଗଲେଣି।
ପିତା, ଆପଣ ଏଇ ଘାଟରେ ବସି କେତେ କେତେ ବ୍ରାହ୍ମଣ ଆଉ ଦୀନ ଦରିଦ୍ରଙ୍କୁ ଦାନ ଦଉଥିଲେ ନା?
ବାବୁରେ, ସବୁ ଧନ ସମ୍ପତ୍ତି ପରା ଋଷି ବିଶ୍ୱାମିତ୍ର ଦାନ ଭାବରେ ନେଇଯାଇଛନ୍ତି। ମୋ ପାଖରେ ଆଉ ଅଛି କଣ? କେବଳ ଏଇ ଭିକ୍ଷା ଝୁଲିଟି ଛଡା ମୋ ପାଖରେ ଆଉ କିଛି ନାହିଁ ରେ ବାବୁ।
ଜୟ କାଶୀ ବିଶ୍ୱନାଥଙ୍କର ଜୟ, ଜୟ ମହାଦାନୀ ହରିଶ୍ଚନ୍ଦ୍ରଙ୍କର ଜୟ, ଜୟ ମଣିକର୍ଣ୍ଣିକା ବ୍ରାହ୍ମଣ ସମିତିର ଜୟ।
ଦ୍ୱିଜଗଣ, ମୁଁ ଆଉ ଏକ୍ଷଣି ରାଜା ହରିଶ୍ଚନ୍ଦ୍ର ନୁହେଁ। ମୁଁ ଆଜି ତୀର୍ଥର ଜଣେ ତୀର୍ଥଯାତ୍ରୀ ମାତ୍ର। ମୋର ସକଳ ସମ୍ପତ୍ତି ଋଷି ବିଶ୍ୱାମିତ୍ରଙ୍କ ହସ୍ତରେ ଦାନ ଦେଇ ମୁଁ ଆଜି ଦୀନ ଦରିଦ୍ର ନିଃସ୍ୱ ଭିକାରୀ ହେଇଯାଇଛି।
ପିତା, ବ୍ରାହ୍ମଣମାନଙ୍କୁ ଖାଲି ହାତରେ ଫେରେଇ ଦିଅନ୍ତୁନି ପିତା। ଏଇ ନିଅନ୍ତୁ, ମୋ ବେକରେ ଏଇ ଯୋଉ ମୁକ୍ତାହାରଟି ଅଛି, ସେମାନଙ୍କୁ ଦେଇ ଦିଅନ୍ତୁ।
ନା, ଅସମ୍ଭବ। ପରଧନରେ ଧର୍ମ ଅର୍ଜିବା କେଉଁ ଶାସ୍ତ୍ରରେ ଲେଖା ହୋଇଛି? ଏ ମୁକ୍ତାହାର ମୋର ପ୍ରାପ୍ୟ।
ପିତା, ମୋ ହାରରେ ୟାଙ୍କର ଅଧିକାର ଅଛି ବୋଲି ଇଏ କହୁଛନ୍ତି। ଇଏ କିଏ ପିତା?
ପୁତ୍ର, ଇଏ ହେଉଛନ୍ତି ମହର୍ଷି ବିଶ୍ୱାମିତ୍ର। ସେ ବର୍ତ୍ତମାନ ଆମର ସମସ୍ତ ସମ୍ପତ୍ତିର ଅଧିକାରୀ।
ମହର୍ଷି, ମୋର ପ୍ରଣାମ ଘେନା କରନ୍ତୁ ମହର୍ଷି।
ରାଜା ହରିଶ୍ଚନ୍ଦ୍ର, ଏ ପର୍ଯ୍ୟନ୍ତ ଆମ୍ଭେ ଆମର ଦକ୍ଷିଣା ପାଇନାହୁଁ। ଧର୍ମପରାୟଣ ରାଜା ହୋଇ ତୁମେ ତୁମର ସମସ୍ତ ସମ୍ପତ୍ତି ଦାନ କରିଛ। ତା ସାଙ୍ଗକୁ ଅନୁରୂପ ଦକ୍ଷିଣା ନଦେଲେ ଏ ଦାନର କୌଣସି ମୂଲ୍ୟ ନାହିଁ, ତାହା ନିରର୍ଥକ। ଦିଅ, ଶୀଘ୍ର ଦକ୍ଷିଣା ଦିଅ।
ଋଷିବର, ଆମର ଏ ଅବସ୍ଥା ଆପଣ କଣ ଉପଲବ୍ଧି କରିପାରୁନାହାନ୍ତି? ଆଉ ଆମର କଣ ଅଛି ଯେ ଦକ୍ଷିଣା ଦେଇ ଆପଣଙ୍କୁ ସନ୍ତୁଷ୍ଟ କରିବୁ? ଆପଣ ସେତିକିରେ ସନ୍ତୋଷ ଲାଭ କରନ୍ତୁ ଋଷିବର।
ନା, ଅସମ୍ଭବ। ଦାନ ସାଙ୍ଗକୁ ଦକ୍ଷିଣା ନଦେଲେ ସେ ଦାନର କୌଣସି ମୂଲ୍ୟ ନାହିଁ। ଇଚ୍ଛା କଲେ ତୁମେ ଦେଇଥିବା ସମସ୍ତ ଦାନର ସମ୍ପତ୍ତି ଫେରାଇ ନେଇପାର।
ନା ଋଷିବର, ସେପରି କୁହନ୍ତୁ ନାହିଁ। ଅନୁମତି ଦେଲେ ଆପଣଙ୍କ ତପୋବନରେ ରହି ଆପଣଙ୍କର ସେବା କରି ସେଇ ସେବାରେ ଆପଣଙ୍କର ଦକ୍ଷିଣା ପରିଶୋଧ କରିବି।
ତା ମଧ୍ୟ ଅସମ୍ଭବ। ଆମ୍ଭେ ସାମାନ୍ୟ ଭିକ୍ଷାସୀ।
ଆମ୍ଭର ଦାସ ଦାସୀର ପ୍ରୟୋଜନ ନାହିଁ। ହଁ, ତୁମେ ଯଦି ଏଭଳି ଚିନ୍ତାଧାରା ମନରେ ଆଣିଛ, ତେବେ ସେ ସେବାକୁ ଅନ୍ୟକୁ ବିକ୍ରୟ କରି ଆମ୍ଭର ଦକ୍ଷିଣା ସ୍ୱରୂପ 1 ସହସ୍ର ସ୍ୱର୍ଣ୍ଣ ମୁଦ୍ରା ଦେଇ ତୁମେ ଋଣମୁକ୍ତ ହୁଅ। ଯାହା କରିବ ଶୀଘ୍ର କର, ମୁଁ ଅପେକ୍ଷା କରିପାରିବି ନାହିଁ। ହଁ, ଆଜିର ସୂର୍ଯ୍ୟାସ୍ତ ପୂର୍ବରୁ ତୁମେ ଯଦି ଦକ୍ଷିଣା ନ ଦିଅ, ତାହେଲେ ମୁଁ ତୁମକୁ ଅଭିଶାପ ଦେବି। ମୁଁ ବର୍ତ୍ତମାନ ଆସୁଛି।
ସ୍ୱାମୀ, ଋଷିଙ୍କ ଅଭିଶାପରେ ଆମର ଅମଙ୍ଗଳ ଘଟିବ। ଋଷିଙ୍କ ନିକଟରୁ ଋଣମୁକ୍ତ ହେବା ପାଇଁ ମୋର ଗୋଟିଏ ଛୋଟ କଥା ରଖିବେ?
କୁହ ରାଣୀ, ନିଶ୍ଚୟ ରଖିବି।
ସ୍ୱାମୀ, ମୋତେ ଦାସୀ ଭାବରେ ଅନ୍ୟକୁ ବିକ୍ରି କରିଦିଅନ୍ତୁ।
ଶୈବ୍ୟା,
ଏ ବିପଦ ସମୟରେ ଅନ୍ୟର ଦାସୀ ହେବା ପାଇଁ ମୋ ମନରେ ତିଳେ ହେଲେ ବି ଦୁଃଖ ନାହିଁ କି କୁଣ୍ଠା ବି ନାହିଁ ସ୍ୱାମୀ।
ଏ କି ଅସମ୍ଭବ କଥା କହୁଅଛ ରାଣୀ? ଅଯୋଧ୍ୟାର ପାଟରାଣୀ ହେବ ଅନ୍ୟର ଦାସୀ? ଲକ୍ଷ ଲକ୍ଷ ଦାସୀ ପାରିବାରିକ ଗହଣରେ ଐଶ୍ୱର୍ଯ୍ୟ ବିଳାସରେ ରହି ଦୁଃଖ କଣ ଯିଏ ଜାଣିନାହିଁ, ଅଥଚ ତୁମେ କହୁଛ ତୁମେ ହେବ ଅନ୍ୟର ଦାସୀ, ଦାସୀ ହୋଇ ଅନ୍ୟର ଯାତନା ସହିବ? ତାହା ପୁଣି ମୁଁ ବଞ୍ଚି ଥାଉ ଥାଉ। ହେ ଭଗବାନ, ଭାଗ୍ୟରେ ପୁଣି ଏ କଥା ଶୁଣିବାକୁ ଥିଲା।
ମୋ ସାନ କୁହା କଥା ମାନନ୍ତୁ ସ୍ୱାମୀ। ସତ୍ୟ ରକ୍ଷା ନ କରି ପଛଘୁଞ୍ଚା ଦେଲେ ଲୋକେ କାପୁରୁଷ କହିବେ। ସତ୍ୟ ରକ୍ଷା ପାଇଁ ଯେକୌଣସି କର୍ମ କଲେ ତାହା ଧର୍ମ ହୁଏ। କର୍ମରେ ସିଦ୍ଧିପ୍ରାପ୍ତି ଲାଗି ବହୁ ଦୁଃଖ କଷ୍ଟ ଭୋଗିବାକୁ ପଡ଼େ। ତେଣୁ ସତ୍ୟ ପଥରୁ ଦୂରେଇ ଯିବା ଆଦୌ ଉଚିତ ନୁହେଁ।
ହଁ, ତମେ ଠିକ କହିଛ ରାଣୀ। ତୁମ କଥା ମାନି ମୁଁ ସତ୍ୟ ରକ୍ଷା କରିବି। ଆଜି ତୁମକୁ ଦାସୀ ଭାବରେ ବିକ୍ରୟ କରି ମୁଁ ଯେଉଁ ପାପ ଅର୍ଜନ କରିବି, ତାର ପରିଣାମ ଯାହା ହେଉନା କାହିଁକି ମୁଁ ତାହା ଭୋଗ କରିବି। ହେ କାଶୀବାସୀଗଣ, ଯାହା ଘରେ ଦାସୀର ପ୍ରୟୋଜନ ଅଛି, ଉପଯୁକ୍ତ ମୂଲ୍ୟ ଦେଇ ଏ ରମଣୀକୁ କିଣି ନେଇଯାଅ। ହେ କାଶୀବାସୀଗଣ, କାହା ଘରେ ଦାସୀର ପ୍ରୟୋଜନ ଥିଲେ ଉପଯୁକ୍ତ ମୂଲ୍ୟ ଦେଇ ମୋ ସ୍ତ୍ରୀକୁ କିଣି ନିଅନ୍ତୁ। ହେ କାଶୀବାସୀଗଣ, ଯାହା ଘରେ ଦାସୀର ପ୍ରୟୋଜନ ଅଛି, ଉପଯୁକ୍ତ ମୂଲ୍ୟ ଦେଇ ମୋ ସ୍ତ୍ରୀକୁ କିଣି ନିଅନ୍ତୁ। ହେ କାଶୀବାସୀଗଣ, କାହା ଘରେ ଦାସୀର ପ୍ରୟୋଜନ ଥିଲେ ଉପଯୁକ୍ତ ମୂଲ୍ୟ ଦେଇ ମୋ ସ୍ତ୍ରୀକୁ କିଣି ନିଅନ୍ତୁ।
କିଏ କାହା ସ୍ତ୍ରୀ ବିକ୍ରି କରିବ?
ମୁଁ ବିକ୍ରି କରିବି, ମୁଁ।
କାହିଁ, କିଏ ଦାସୀ ହବ?
ଦ୍ୱିଜବର, ମୁଁ କ୍ଷତ୍ରିୟ ରମଣୀ, ନାମ ମୋର ଶୈବ୍ୟା। ସ୍ୱାମୀ ମୋର ଋଣମୁକ୍ତ ହେବା ପାଇଁ ମୁଁ ନିଜକୁ ବିକ୍ରି କରୁଛି। ଆପଣ ମୋତେ ଯେଉଁ କାମରେ ଲଗାଇବେ, ମୁଁ ତାହା ଆନନ୍ଦ ମନରେ କରିବି।
ହଉ ହଉ ହଉ, ତମର ମୂଲ୍ୟ କେତେ କହିଲ?
ଗୋସେଇ, 1 ସହସ୍ର ସ୍ୱର୍ଣ୍ଣ ମୁଦ୍ରା ଦେଲେ ସ୍ୱାମୀ ମୋର ଋଣମୁକ୍ତ ହେବେ। ଆପଣ ସେତିକି ଦିଅନ୍ତୁ।
ଏ ଗୋଟିଏ କ୍ରୀତଦାସୀର ଦାମ ଏତେ ବେଶୀ? ମୋ ପାଖରେ 500 ସ୍ୱର୍ଣ୍ଣ ମୁଦ୍ରା ଠାରୁ ଅଧିକା କାଣି କୋଉଠି ଥିଏ ବି ନାହିଁ। ଯଦି ଏତିକି ରାଜି ଥାଅ ତେବେ ଆସ, ନହେଲେ ତମେ ଏଠି ଥାଅ, ମୁଁ ଯାଉଛି।
ଗୋସାଇ, ମୋ ମାଙ୍କ ସାଥିରେ ମତେ ବି କିଣି ନିଅନ୍ତୁ ଗୋସାଇ। ମୋ ମାଙ୍କୁ ଛାଡି ମୁଁ କୋଉଠି ବି ରହିପାରିବିନି।
ନା ବାବା ନା, ତୁ ମୋର ଏମିତି କୋଉ କାମ ଲାଗିବୁ ଯେ ମୁଁ ତୋତେ ନେଇକି ଯିବି?
ମତେ ବିନା ମୂଲ୍ୟରେ ନେଇ ଚାଲନ୍ତୁ ଗୋସାଇ।
ଆରେ ବା, ଖାସା କଥା କହୁଛୁ ତ ବାଳକ। ତତେ ନେଇ ମୁଁ ମାଗଣାରେ ପେଟେ ପେଟେ ଖାଇବାକୁ ଦେବି, ତୁ ଘରୁ ଖାଇକି ଘୋଡ଼ା ଆଗରେ ଡେଇବୁ।
ନାଇଁ ଗୋସାଇ, ମୁଁ ଆପଣଙ୍କ ଠାକୁର ଘରକୁ ସବୁଦିନ ଫୁଲ ତୋଳି ଆଣିଦେବି। ତା ଛଡା ମୁଁ କେବେ ବି ପେଟ ପୁରେଇ ଖାଇବିନି। ଆପଣ ଯେତିକି ଦେବେ ସେତିକି ଖାଇବି।
ହଉ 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 ହଉ, କହୁଛୁ ଯଦି ଚାଲେ। ଏଇ ନିଅ 500 ସୁନା ମୋହର, ଗଣିକି ନିଅ। ଆଉ ମା ପୁଅ ଦୁହେଁ ମୋ ସାଙ୍ଗରେ ଚାଲ।
ସ୍ୱାମୀ, ଆମକୁ ଏବେ ବିଦାୟ ଦିଅନ୍ତୁ ସ୍ୱାମୀ।
ଶୈବ୍ୟା, ରୋହିତ, ତମେମାନେ ସତରେ କଣ ମତେ ଛାଡି ଚାଲି ଯାଉଛ?
ଧୈର୍ଯ୍ୟ ଧରନ୍ତୁ ସ୍ୱାମୀ, ଧୈର୍ଯ୍ୟ ଧରନ୍ତୁ। ଚାଲ ରୋହିତ, ଚାଲ।
ମା, ପିତାଙ୍କୁ ସତରେ କଣ ଆମେ ଛାଡି ଚାଲିଯିବା?
ଶୈବ୍ୟା, ରୋହିତ।
ଏ ବାଳକ, ଯଦି ଭଲ ଚାହୁଁଛୁ ତ ଆ ମୋ ସାଙ୍ଗରେ, ନହେଲେ ଏଠି ବସି ସକାଳୁ ମୁଁ ଚାଲିଲି।
ନାଇଁ, ଚାଲନ୍ତୁ ଗୋସାଇ, ଚାଲନ୍ତୁ।
ଦ୍ୱିଜବର, ପଞ୍ଜୁରୀକୁ ଖାଲି ପକାଇ ମୋ ପ୍ରାଣ ପକ୍ଷୀକୁ କୁଆଡେ ଧରି ନଉଛ ଦ୍ୱିଜବର?
ଏ ପଞ୍ଜୁରୀକୁ ବି ସାଥିରେ କିଣି ନିଅନ୍ତୁ ଦ୍ୱିଜବର।
ଓହୋ, କି ଝାମେଲାରେ ପଡ଼ିଲା ମଣିଷ! ହକ ଟଙ୍କା ଗଣି ଦେଇକି ଏତେ ଏତେ ଟଣାଟଣି। ଇଏ ଦାସୀ, ଯିବୁ କି ନାହିଁ କହିଲୁ ମୋ ସାଙ୍ଗରେ, ନହେଲେ ମୁଁ ଅନ୍ୟ ଗୋଟେ ଦେଖିବି।
ନାଇଁ ନାଇଁ, ଚାଲନ୍ତୁ ଗୋସେଇଁ, ଚାଲ ରୋହିତ, ଚାଲ।
ଆସ ଆସ।
ସୌମ୍ୟା, ରୋହିତ, ସୌମ୍ୟା, ରୋହିତ। ହେ ଭଗବାନ, ମୁଁ କେଡ଼େ ସ୍ୱାର୍ଥପର! ନିଜ ସ୍ୱାର୍ଥ ଲାଗି ପ୍ରାଣପ୍ରିୟା ଧର୍ମ ପତ୍ନୀକୁ ପର ଘରେ ଦାସୀ କରି ବିକ୍ରି କରିଦେଲି।
ରାଜା ହରିଶ୍ଚନ୍ଦ୍ର!
କିଏ ମହର୍ଷି ଆପଣ?
ମୋର ଦକ୍ଷିଣା କାହିଁ?
ଏହି ନିଅନ୍ତୁ ଋଷିବର, ଏତିକି ପାଇଁ ମତେ ଋଣମୁକ୍ତ କରନ୍ତୁ।
ଏ କଣ, 100 ସ୍ୱର୍ଣ୍ଣ ମୁଦ୍ରା ପରିବର୍ତ୍ତେ ମାତ୍ର 500 ଦେଉଛ?
ସ୍ତ୍ରୀକୁ ବିକ୍ରୟ କରି ମୁଁ ମାତ୍ର ଏତିକି ପାଇଲି। ଏତିକି ଗ୍ରହଣ କରି ମତେ ଋଣମୁକ୍ତ କରନ୍ତୁ ମହର୍ଷି।
ତୁମ ସ୍ତ୍ରୀ ତ ତୁମର ଅର୍ଦ୍ଧାଙ୍ଗିନୀ। ତୁମ ସମ୍ପତ୍ତିରୁ ଅର୍ଦ୍ଧେକ ଦେଇଛ, ବାକି ଅର୍ଦ୍ଧେକ ତ ତୁମେ ନିଜେ ଅଛ।
ମୁଁ?
ହଁ, ତୁମେ। ତୁମେ ମଧ୍ୟ ନିଜକୁ ବିକ୍ରୟ କରି ବାକି ଅର୍ଦ୍ଧେକ ସ୍ୱର୍ଣ୍ଣ ମୁଦ୍ରା ମତେ ଦିଅ।
ହଁ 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 ହଁ
ତାହା ନହେଲେ ଋଷି ଅଭିଶାପରେ ତୁମେ ଭସ୍ମ ହେଇଯିବ।
ମତେ ଆଉ 2 ଦିନ ସମୟ ଦିଅନ୍ତୁ ମହର୍ଷି। ଯେଉଁ ଉପାୟରେ ହେଉନା କାହିଁକି ବାକି 500 ସ୍ୱର୍ଣ୍ଣ ମୁଦ୍ରା ଆପଣଙ୍କୁ ଦେଇ ମୁଁ ନିଶ୍ଚୟ ଋଣମୁକ୍ତ ହେବି। ମୁଁ ନିଶ୍ଚୟ ଋଣମୁକ୍ତ ହେବି।
ନା, ଅସମ୍ଭବ। 2-3 ଦିନ ତ ଦୂରର କଥା, ମାତ୍ର ଗୋଟିଏ ମୁହୂର୍ତ୍ତ ସମୟ ବି ତୁମକୁ ଦିଆଯାଇ ପାରିବ ନାହିଁ। ଏଇ ଦେଖ, ଧର୍ମ ପାଳନରେ ତୁମର କାତରତା ଦେଖି ତୁମର କୁଳ ଦେବତା ସୂର୍ଯ୍ୟଦେବ କିପରି ଅସ୍ତାଚଳରେ ଲୁଚିବାକୁ ବାହାରିଲେଣି। ରାଜା ହରିଶ୍ଚନ୍ଦ୍ର, ଧର୍ମ ପାଳନ କରି ନିଜର ସତ୍ୟ ରକ୍ଷା କର ଆଉ ଧରଧାମରେ ତୁମର କୀର୍ତ୍ତିସ୍ତମ୍ଭ ସ୍ଥାପନ କର, ନଚେତ ମୋର କ୍ରୋଧାଗ୍ନିରେ ତୁମେ ଭସ୍ମୀଭୂତ ହେବ।
ବେଶ, ଆଉ ତେବେ ମୁହୂର୍ତ୍ତେ ମାତ୍ର ଅପେକ୍ଷା କରନ୍ତୁ। ହେ କାଶୀବାସୀଗଣ, ବ୍ରାହ୍ମଣ ଠାରୁ ଚଣ୍ଡାଳ ପର୍ଯ୍ୟନ୍ତ ଯଦି କେହି ମୋତେ କ୍ରୟ କରିବାକୁ ଚାହାନ୍ତି, ତାହେଲେ ମୋତେ କ୍ରୟ କରନ୍ତୁ। ମୁଁ ପ୍ରସ୍ତୁତ ଅଛି।
ଆରେ ମୁଁ କିଣିବି, ମୁଁ। ଆରେ ମୁଁ କିଣିବି, ମୁଁ।
ଏ ତ ଜଣେ ଚଣ୍ଡାଳ।
କାଇଁ, ଏଠି କିଏ ପରା ଚାକର ଆମକୁ କହୁଥିଲା, କୁଆଡ଼େ ଗଲା ସେ?
ଆଉ ନୀରବ କାହିଁକି ରାଜା? କ୍ରେତା ତ ଉପସ୍ଥିତ, କଣ ନୀଚ ଜାତି ବୋଲି ଭୟ କରୁଛ?
ମହର୍ଷି, ମୁଁ ୟାଙ୍କରି ଦାସ ହେବି?
ହଁ, ମୋରି ଦାସ ମୁଁ। ମୁଁ ଜାତିର ଚଣ୍ଡାଳ। ତୁ ଯେତେବେଳେ ନିଜକୁ ବିକ୍ରି କରିବୁ ବୋଲି ଘୋଷଣା କଲୁ, ସେତେବେଳେ କଣ ଚିନ୍ତା କରିନଥିଲୁ? ମିଛୁଆ ଭଣ୍ଡ କୋଉଠିକାର, ତୋ କଥାରେ କଣ ସତ ନାହିଁ?
ନା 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 ନା, ମୁଁ ତୁମର ଦାସ ହେବାକୁ ପ୍ରସ୍ତୁତ।
ହେଲେ ଦରମା କେତେ ନା ମୁଁ କହିଲୁ?
ମତେ 500 ସ୍ୱର୍ଣ୍ଣ ମୁଦ୍ରାରେ କିଣି ନିଅ। ସେତିକି ଦେଲେ ମୁଁ ମହର୍ଷିଙ୍କ ନିକଟରୁ ଋଣମୁକ୍ତ ହେବି।
ହଉ ନେ, ଭଲ କରି ଗନି ନେ, ନେ ଧର। ଆଉ ଶୁଣ, ତୁ ମୋର କି କାମ କରି ମୁଁ ଜାଣିଛୁ?
କି କାମ?
ଦିନରେ ଘୁଷୁରୀ ଚରାଇମୁ, ରାତିରେ ମଡ଼ା ପଡ଼ିମୁ, ମଶାଣି ଜଗିମୁ, ବାହାରିମୁ।
ଏ ମଡ଼ା ପଡ଼ିବି, ମଶାଣି ଜଗିବି?
ହଁ, ଗୋଟାଏ ମଡ଼ାକୁ 5 କାହାଣ କଉଡ଼ି ନେଇ ପଡ଼ିମୁ। ସେଥିରୁ ବଟ ପାଉଲାଟାଏ ଉଣା ହେଲେ ପଡ଼ିବୁ ନାହିଁ। ଆରେ ତୋ ନାଁଟା କଣ କହିଲୁ?
ଏ ମୋ ନାଁ, ମତେ ହରିଆ ବୋଲି ଡାକିବ।
ହଉ, ମୋ ସାଙ୍ଗରେ ଆ।
ମହର୍ଷି, ଏଇ ନିଅନ୍ତୁ ଆପଣଙ୍କର ବାକି 500 ସ୍ୱର୍ଣ୍ଣ ମୁଦ୍ରା। ଏଥରକ ମତେ ଋଣମୁକ୍ତ କରି ଆଦେଶ କଲେ ମୁଁ ମୋ ମୁନିବଙ୍କ ସାଥିରେ ଚାଲିଯିବି।
ବେଶ, ତୁମେ ଯାଅ ହରିଶ୍ଚନ୍ଦ୍ର, ଯାଅ।
ପ୍ରଣାମ ମହର୍ଷି।
ହରିଆ, ଚାଲ ଚାଲ, ମୋ ସାଥିରେ ଚାଲ।
ଚାଲ।
ତୁ କଣ ଆଜି ଆମ ସହିତ ଫୁଲ ତୋଳିବାକୁ ଯିବୁନି କି? ହଁ ହଁ, ଟିକେ ରୁହ। ମା, ମା।
କଣ ହେଲା ରେ ବାପ?
ମୋ ସାଙ୍ଗମାନେ ମତେ ଫୁଲ ତୋଳି ଯିବାକୁ ଡାକିଲେଣି, ମୁଁ ଯାଉଛି ମା।
ହଁ ଯା ବାପ, ହେଲେ ଚଞ୍ଚଳ ଫେରି ଆସିବୁ। ତତେ ଦଣ୍ଡେ ନ ଦେଖିଲେ ମୁଁ ବାୟାଣୀ ହେଇଯିବି। ତୁ ଶୀଘ୍ର ଫେରି ଆସିବୁ।
ହଁ ମା, ମୁଁ ଅଳ୍ପ ସମୟ ଭିତରେ ଫେରି ଆସିବି। ଯାଉଛି ମା।
ହଉ ଯା।
ଚାଲ ଚାଲ।
ହେ ପ୍ରଭୁ, ମୋ ପୁଅକୁ ସାହା ହୁଅ ପ୍ରଭୁ, ସାହା ହୁଅ।
ଆଲେ ରୋହିତ ମା, କଣ ତତେ ନ କହିଲେ ଯାଇ ପାଣି ଟୋପା ତୁ ଆଣିବୁନୁ ନା କଣ ବା?
ମା, ମୁଁ
କଣ ମା ମା ହଉଛୁ କିଲୋ? ଆଁ ଆଲୋ, ଓଳି ହେଲେଣି, ଆସି ବାସନ ଖଣ୍ଡେ ମାଜି ଦେଇ ଆସି ଠିଆଟା ହେଇଛୁ ଗଲା। ଆହାରେ ମୋ ପୋଡା ମୁହିଁ, କଣ ଟିକେ କହିଦେବାରୁ ଆଖିରୁ ସୁନା ଲୁହ ଗୁଡା ଖାଲି ଝର ଝର ହେଇ ଝରି ପଡୁଛି। ଆଲେ ମୁଁ କଣ କହୁଛି ତୋ କାନକୁ ଶୁଭୁଛି ନା ନାଇଁ ବା?
ମା, ତମେ ଗାଧେଇବ ବୋଲି ପରା କେତେବେଳୁ କୁଣ୍ଡରେ ପାଣି ଭର୍ତ୍ତି କରିଦେଇଛି। ଘର ଦ୍ୱାର ପିଣ୍ଡା ଓଳେଇ ଦେଇକି ଗୋରୁଙ୍କ ପାଇଁ ଗୋଳୁଚି ରାନ୍ଧି ଦେଇଛି।
ହଁ, କରିଦେଇଛି ବୋଲି ଭାରି ବହ ପରେ କଥା ଗୁଡା କହିଦଉଛି।
ମା, ମୋ ଉପରେ ତମେ ରାଗୁଛ କାହିଁକି? ତମ ବରାଦ ଅନୁସାରେ ମୁଁ ସବୁ କାମ ତ ଠିକ ଠିକ କରୁଛି। କେତେବେଳୁ ପୁଅ ମୋର ଗୁହାଳ ପୋଛି ଦେଇ ଫୁଲ ଆଣିବା ପାଇଁ ବାହାରି ଗଲାଣି। ଆମ କାମ କଣ ତମ ପସନ୍ଦ ହଉନି?
କିଲୋ କିଲୋ କିଲୋ, ଆଲୋ ପାଟିରେ କଣ କଥା କହିବାରେ ବାଟୁଳି ବାଜୁନାହିଁ, ଭାରି ତ ବଡି ବଡି କଥା କହୁଛୁ। ହଁ,
ତମେ ରାଗ ନାହିଁ ମା। ଆଉ କଣ କରିବି ତମେ କୁହ, ଏଇ ସାଙ୍ଗେ ସାଙ୍ଗେ ଯାଇକି କରିଦେବି।
ଆହାର ଚଞ୍ଚଳି, ସାଙ୍ଗେ ସାଙ୍ଗେ କରି ପକେଇବୁ।
ଓହୋ ଓହୋ, ତମେ ତାଙ୍କ ଉପରେ ଏତେ ଗର ଗର କାହିଁକି ହଉଛ କହିଲ?
କଣ କହିଲ?
ନାଇଁ ନାଇଁ, ମୁଁ କଣ କହୁଥିଲି କି ତମେ କହିବା ପୂର୍ବରୁ ସିଏ ସବୁ କାମ କରିଦଉଛନ୍ତି, ତାଙ୍କ ଉପରେ ଏତେ ଅସନ୍ତୁଷ୍ଟ କାହିଁକି ହଉଛ କହିଲ?
ଆଚ୍ଛା, କଥା ଯାଇ ଏଠେଇ, ମୁଁ ତ ଦେଖୁଛି ତାଙ୍କ ପାଇଁ ତ ତମର ଭାରି ଦରଦ।
ଓହୋ, ଏମିତି କଣ କହୁଛ?
ଆଉ କେମିତି କହିବା, ଆଉ କେମିତି କହିବି? ତାକୁ ତ କଣ ଟିକେ କହିଲେ ତମ ଦେହରେ କଣ୍ଟା ଫୁଟି ଯାଉଛି।
ଇଏ ତ ବଡ ମୁସ୍କିଲ କଥା।
ଆଲେ ବଡା ମୁଇଁ, ଏଠି ଠିଆଟେ କାଇଁ ହେଇଛୁ? ଯାଉନୁ ବାଡିରୁ ଜାଳ ଗୋଟେ ଆଣିବୁ, ରୋଷେଇ ହବ।
ଯାଉଛି ମା।
ଆହାଲୋ ମୋ କଳ କଣ୍ଠି ରଙ୍ଗ ଦେଖାଉଛି।
ଆଚ୍ଛା, ଇଏ ରୋହିତ କୁଆଡେ ଗଲା କି?
ମୋ କାନରେ ବନ୍ଧା ହେଇଛି, ନଉନ।
ଏ ତମେ କଣ ମାୟା ଜାଣିଛ? ନା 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 ନା, ମୁଁ କହୁଥିଲି କଣ କି ରୋହିତ କୁଆଡେ ଗଲା?
ସେ ମା ପୁଅ ପାଇଁ ତମର କାହିଁକି ଏତେ ଦରଦ ଉଛୁଳି ପଡୁଛି, ମୁଁ ତ କିଛି ବୁଝିପାରୁନାହିଁ।
ସବୁ ଅର୍ଥ ଭିତରେ ତମେ ଗୋଟେ ଅନର୍ଥ ପୁରେଇଲ। ନା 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 ନା, ନା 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 ନା, ମୁଁ ଅନର୍ଥ କରୁଛି।
ମୁଁ ଅନର୍ଥ କରୁଛି? ମୁଁ ଅନର୍ଥ
ତମେ ଏବେ ଭିତରକୁ ଯାଅ, ମୁଁ ଏବେ ବାହାରକୁ ଯାଉଛି।
ରୋହିତ, ତୁ କେଉଁଠି ରୋହିତ?
ମୁଁ ଏଇ ବେଲଗଛ ପାଖରେ ଅଛି। ଫୁଲ ତୋଳା ମୋର ସରିଲାଣି, ଖାଲି ବେଲପତ୍ର ତୋଳି ନେଲେ ଘରକୁ ଫେରିଯିବା।
ଆରେ ବେଲ ଡାଳକୁ ତ ତୋ ହାତ ପାଇବନି, ତୁ ବେଲପତ୍ର ତୋଳିବୁ କେମିତି ଯେ?
ତମେ ମାନେ ବ୍ୟସ୍ତ ହୁଅନି, ମୁଁ ଏଇ ବେଲଗଛ ଉପରେ ଚଢି ବେଲପତ୍ର ତୋଳି ନେବି।
ହଉ ହଉ, ଆମେ ଏଇଠି ଫୁଲ ତୋଳୁଛୁ, ତ ବେଲପତ୍ର ଛିଣ୍ଡେଇବା ସରିଲେ ଆମକୁ ଡାକିଦବୁ।
ହଉ ହଉ, ତମେ ମାନେ ଫୁଲ ତୋଳୁଥାଅ।
କଣ ହେଲା ରୋହିତ? କଣ ହେଲା? କଣ ହେଲା? କଣ ହେଲା ରୋହିତ? ତୁ ଏମିତି ଭୂଇଁରେ ଛଟପଟ ହୋଇ ଗଡୁଛୁ କାହିଁକି?
ମୋ ଗୋଡକୁ କିଏ ଗୋଟେ କାମୁଡ଼ି ଦେଲା।
ଆରେ ହଁ, ସତେ ତ, ହେ ସିଆଡେ ଗୋଟେ ସାପ ଚାଲି ଯାଉଛି। ହେ ଭଗବାନ, ତତେ ତେବେ ସାପ ମାରିଛି। କଣ ଯେ ଆମେ କରିବା?
ଭାଇମାନେ, ମୁଁ ଆଉ ବଞ୍ଚିବିନି। ତୁମେ ମାନେ ଦୌଡ଼ି ଯାଇ ମୋ ମାକୁ ଟିକେ ଖବର ଦେଇଦିଅ। ଶେଷ ଥର ପାଇଁ ସେ ମତେ ଟିକେ ଦେଖିଯାଉ।
ଆମେ ସାଙ୍ଗେ ସାଙ୍ଗେ ଯାଉଛୁ ରୋହିତ, ଏଇ ସାଙ୍ଗେ ସାଙ୍ଗେ ଯାଉଛୁ। ଚାଲ ଭାଇମାନେ, ଆସ। ମାଉସୀ, ମାଉସୀ।
କଣ ହେଲା?
ରୋହିତକୁ
କଣ ହେଲା? କଣ ହେଲା ମୋ ରୋହିତର?
ତାକୁ ସାପ କାମୁଡ଼ି ଦେଲା।
ହେ ଭଗବାନ, ମୋ ପୁଅ କୋଉଠି?
ଆସ ଆସ ମାଉସୀ।
ଚାଲ। କାହିଁ କାହିଁ ମୋ ରୋହିତ?
ସେଇଠି ମାଉସୀ, ସେଇଠି।
ରୋହିତ ଧନ ମୋର, କୋଉଠି ତତେ ସାପ କାମୁଡ଼ିଲା ରେ ବାପ? ଉଠିଲୁ, ଉଠିଲୁ ବାପ, କଥା କହ ମୋ ଧନ, କଥା କହ। ଇଏ କଣ ମୁଁ ଦେଖୁଛି? ଦେହଟା ନୀଳବର୍ଣ୍ଣ ହେଇ ଶୀତଳ ଲାଗୁଛି। ହେ ଭଗବାନ, ତେବେ କଣ ପୁଅ ମୋର ମତେ ଛାଡ଼ି ଚାଲିଗଲା? ନା। ଧନରେ, ଏଇଆ କଣ ମୋ କପାଳରେ ଥିଲା? ଏମିତି ମୋ ଗଳା କାଟି ଚାଲିଯିବୁ ବୋଲି ତୋ ସାଙ୍ଗମାନଙ୍କ ସାଙ୍ଗରେ ଫୁଲ ତୋଳିବାକୁ ଆସିଥିଲୁ। ତୋ ସାଙ୍ଗମାନେ ଶେଷରେ ତୋତେ ମରଣ ମୁହଁକୁ ଠେଲି ଦେଲେ।
ମାଉସୀ, ଆମର କିଛି ଦୋଷ ନାହିଁ ମାଉସୀ। ମାଉସୀ, ଆମର କିଛି ଦୋଷ ନାହିଁ। ଆମେ ଯାଉଛୁ, ଆମେ ଯାଉଛୁ।
ତମ ମାନଙ୍କୁ ଦୋଷ ଦେଇ ଲାଭ କଣ? ସବୁ ମୋ ଭାଗ୍ୟର ଦୋଷ। ଆରେ ଧନ, ଯୋଉ ମଶାଣି ଭୂଇଁରେ ଶୋଇଲେ ତତେ ଚିର ଶାନ୍ତି ଲାଗିବ, ସେଇଠି ତତେ ଶୁଆଇ ଦେଇ ଆସିବି। ଯା।
ଭାଗ୍ୟର ଏ କି ବିଡ଼ମ୍ବନା! ଅଯୋଧ୍ୟାପତି ରାଜା ହରିଶ୍ଚନ୍ଦ୍ର ଚଣ୍ଡାଳର ଦାସତ୍ୱ ସ୍ୱୀକାର କରି ଏବେ ସାଜିଛି ଶ୍ମଶାନ ରକ୍ଷକ। ପରର ଦୁଃଖ ଦେଖି ଯାହାର ହୃଦୟ ତରଳି ଯାଉଥିଲା, ସେ ଆଜି ଅନେକ ଆଖିର ଅଶ୍ରୁ ଦେଖି ପଥର ପାଲଟି ଯାଇଛି। ବାহ, ଧନ୍ୟ ବିଧାତା, ଧନ୍ୟ ତୋର ନିର୍ଦ୍ଦେଶ।
ଏଇ ଅନ୍ଧାର ରାତିରେ କେହି ଜଣେ ହେଲେ ଦେଖାଯାଉନାହାନ୍ତି। କଣ କରିବି? ଏଇ କାଶୀ ଘାଟରେ କେମିତି ମୋ ପୁଅର ଶବଦାହ କରିବି? କିଛି ମତେ ବୁଦ୍ଧି ବାଟ ଦିଶୁନି। କାହିଁ ଏ ମଶାଣି ଘାଟରେ କେହି ତ ଦିଶୁନାହାନ୍ତି। କଣ କରିବି? କାହାକୁ ମୋ ଦୁଃଖ ଜଣେଇବି? କିଏ ମୋର ସାହା ହବ?
ଏ ଅନ୍ଧାର ରାତିରେ କାହାର ଏ ବିକଳ କ୍ରନ୍ଦନ ଶୁଭୁଛି? ମଶାଣିରେ କାନ୍ଦ ଶୁଣି ଶୁଣି ଏ କାନ ଦିଟା ମୋର ବଧିର ହେଇଗଲାଣି। ଦୟା, ମାୟା, କୃପା, କରୁଣା ମୋର କିଛି ନାହିଁ। କାହାରି ଆଖିରେ ଲୁହ ଦିଟୋପା ପୋଛି ଦେବାର ଶକ୍ତି ବି ମୋର ନାହିଁ। ତଥାପି ଯାଇ ଦେଖେ କିଏ କାନ୍ଦୁଛି। ଏ ନିଶାର୍ଥ ରାତିରେ ଏକୁଟିଆ ବସି ଇଏ ତୁମେ କାନ୍ଦୁଛ ରମଣୀ? କାହିଁକି କାନ୍ଦୁଛ?
ମୋ ପରି ହତଭାଗିନୀ ଏ ସଂସାରରେ ନାହିଁ। ଏହି ମୋର ଏକମାତ୍ର ଦୁଃଖୀର ସଙ୍କାଳି, ମୋ ନୟନର ମଣି ଏକା କରି ମତେ ଛାଡ଼ି ଚାଲି ଯାଇଛି। ତାକୁ ଦାହ କରିବା ପାଇଁ ମୁଁ ଶ୍ମଶାନକୁ ଆଣିଛି।
କଣ କହିଲ? କଣ କହିଲ? ମୃତ ଶିଶୁକୁ ଧରି ତମ ଏକା ଆସିଛ?
ହଁ, ଦୟାମୟୀ, ମୋ ପୁତ୍ରକୁ ଟିକେ ଦାହ କରିଦିଅ।
ଶବଦାହ କରିବା ପାଇଁ 5 କାହାଣ କଉଡ଼ି ଦେବାକୁ ପଡ଼ିବ, ଆଣିଛ?
5 କାହାଣ କଉଡ଼ି? ମୁଁ ଅନାଥିନୀ, ପର ଘରେ କ୍ରୀତଦାସୀ ହେଇ ଚଳୁଥିଲି। କଉଡ଼ି ମୁଁ କୋଉଠୁ ପାଇବି? ଏକମାତ୍ର ସମ୍ପତ୍ତି ମୋ ଏଇ ପୁତ୍ରଟି ଥିଲା। ତାରି ଚାନ୍ଦ ମୁହଁକୁ ଦେଖି ସବୁ ଦୁଃଖ ଭୁଲି ଯାଉଥିଲି। ହେଲେ ମୋର ସେତିକି ସୁଖକୁ ନିଷ୍ଠୁର ଦୈବ ସହିଲା ନାହିଁ ଯେ ଶେଷରେ ସର୍ପାଘାତରେ ତାର ମୃତ୍ୟୁ ହେଲା। ମୋ ପାଖରେ କାଣି କଉଡ଼ିଟିଏ ବି ନାହିଁ। ମତେ ଦୟା କରନ୍ତୁ, ଦୟା କରନ୍ତୁ ମତେ।
କିଏ ଏଇ ନାରୀ? ଭଦ୍ର ଆଉ ନମ୍ର କଣ୍ଠସ୍ୱରରୁ ଚିହ୍ନା ଚିହ୍ନା ପରି ଲାଗୁଛି। ଭଦ୍ରେ, ତୁମ ଘର କୋଉଠି? ତୁମର କଣ କେହି ନାହାନ୍ତି?
କିଏ ଆଉ ମୋର ଅଛି? ସତ୍ୟବଧ ସ୍ୱାମୀଙ୍କୁ ମୋର ଋଣମୁକ୍ତ କରିବା ପାଇଁ ନିଜକୁ 500 ସ୍ୱର୍ଣ୍ଣ ମୁଦ୍ରାରେ ବିକ୍ରୟ କରି ପରର ଦାସୀ ହୋଇ ଏହି ପୁତ୍ରକୁ ନେଇ କ୍ରେତାଙ୍କ ଘରକୁ ଚାଲି ଆସିଲି। ସେଇ ଦିନଠାରୁ ସ୍ୱାମୀଙ୍କ ଖବର ମୁଁ ଆଉ କିଛି ଜାଣିନାହିଁ।
ତୁମ ଘର ଆଉ ତୁମ ନାଁ?
କି ପରିଚୟ ଦେବି? ଭାଗ୍ୟର ବିଡ଼ମ୍ବନା ହେତୁ ଅଯୋଧ୍ୟାପତି ହରିଶ୍ଚନ୍ଦ୍ରଙ୍କର ରାଣୀ ମୁଁ ସଭ୍ୟା ଆଜି ପର ଘରର ଦାସୀ।
ଶୈବ୍ୟା, ମୋ ପ୍ରାଣ ପ୍ରିୟ ଶୈବ୍ୟା।
କିଏ? ସ୍ୱାମୀ?
ହଁ ସଭ୍ୟା, ମୁଁ ତୁମର ସେଇ ହତଭାଗ୍ୟ ସ୍ୱାମୀ। ଭାଗ୍ୟର ବିଡ଼ମ୍ବନା ହେତୁ ଅଯୋଧ୍ୟାପତି ସ୍ୱୟଂ ରାଜା ହରିଶ୍ଚନ୍ଦ୍ର ଆଜି ଚଣ୍ଡାଳ ବେଶରେ ଶ୍ମଶାନ ରକ୍ଷକ।
ଆମ ଭାଗ୍ୟରେ ପୁଣି ଶେଷକୁ ଏଇଆ ଥିଲା ସ୍ୱାମୀ। ବିଧାତା ଏତେ ଦୁଃଖ ଦେଇ ତା ମନ ଶାନ୍ତି ହେଲାନି ଯେ ଶେଷକୁ ମୋ ଏ କୋଇର ବଳା ରୋହିତକୁ, ମୋ ନୟନର ମଣିକୁ ମୋ କୋଳରୁ ଛଡ଼େଇ ନେଲା।
କିନ୍ତୁ ରୋହିତର କଣ ହୋଇଥିଲା ସଭ୍ୟା? କାହିଁକି ତାର ଏପରି ଅକାଳ ମୃତ୍ୟୁ ଘଟିଲା?
ନୀତିଦିନ ପରି ଧନ ମୋର ଠାକୁରଙ୍କ ପାଇଁ ଫୁଲ ତୋଳିବାକୁ ଯାଇଥିଲା। ସେଇ ଫୁଲ ବଗିଚାରେ ସର୍ପାଘାତରେ ତାର ମୃତ୍ୟୁ ହେଲା।
ହେ ଧର୍ମ, ଏଇ କଣ ତୋର ବିଚାର? କହ କହ ଧର୍ମ, କଣ ତୋର ବିଚାର? ଠାକୁରଙ୍କ ପାଇଁ ଫୁଲ ତୋଳିବାକୁ ଯାଇଥିବା ନିର୍ଦ୍ଦୋଷ ସୁକୁମାର ଶିଶୁକୁ ତୁ ସର୍ପଦଂଶନରେ ମରାଇଲୁ। କହ ଧର୍ମ, କହ କହ।
ସ୍ୱାମୀ, ଧର୍ମକୁ ଦୋଷ ଦେଲେ କଣ ପୁତ୍ର ରୋହିତ ଫେରି ଆସିବ?
ତମେ ଠିକ କହିଛ ରାଣୀ, ତମେ ଠିକ କହିଛ। ଦିଅ ଦିଅ ରାଣୀ, ମୋର ରୋହିତକୁ ମତେ ଶେଷ ଥର ପାଇଁ ଆଖି ପୁରେଇ ଦେଖିବାକୁ ଦିଅ।
ନିଅନ୍ତୁ ସ୍ୱାମୀ, ନିଅନ୍ତୁ।
ଧନରେ, ଆମ ଦିହିକି ଛାଡି ଏକୁଟିଆ ତୁ ଶାନ୍ତିରେ ରହିବା ପାଇଁ ଚାଲିଗଲୁ।
ରାଣୀ, ଆଉ ଏ ଜୀବନ ରଖି ଲାଭ କଣ? କି ସୁଖ ଭୋଗ କରିବା ପାଇଁ ଆଉ ବଞ୍ଚି ରହିବା?
ସ୍ୱାମୀ, ମୋର ଗୋଟିଏ ଛୋଟ ଅନୁରୋଧ ରକ୍ଷା କରିବେ ସ୍ୱାମୀ।
କି ଅନୁରୋଧ ରାଣୀ?
ଅନୁମତି ଦେଲେ ଚିତାନଳ ଜାଳି ସେହି ଅଗ୍ନିରେ ପୁତ୍ର ରୋହିତକୁ ଧରି ମୁଁ ପ୍ରାଣାହୁତି ଦେବି।
ତୁମେ ଏକା କାହିଁକି ନିଜର ପ୍ରାଣାହୁତି ଦେବ ରାଣୀ? ସବୁ ତ ଆମେ ତ୍ୟାଗ କରିଛେ, ଏ ଜୀବନକୁ ରଖି ଆଉ କି ପ୍ରୟୋଜନ? ଆସ ଆସ, ଆମ ପୁତ୍ରର ଚିତାଗ୍ନିରେ ତୁମେ ଆଉ ମୁଁ ଉଭୟ ନିଜକୁ ଆହୁତି ଦେବା। ରାଣୀ, ପୁତ୍ରକୁ ଧର, ମୁଁ ଯାଇ ଚିତା ପ୍ରସ୍ତୁତ କରୁଛି।
କ୍ଷାନ୍ତ ହୁଅ, କ୍ଷାନ୍ତ ହୁଅ ଅଯୋଧ୍ୟାପତି ହରିଶ୍ଚନ୍ଦ୍ର, କ୍ଷାନ୍ତ ହୁଅ ମହାରାଣୀ ସଭ୍ୟା।
କିଏ? ମହର୍ଷି ବିଶ୍ୱାମିତ୍ର?
ହଁ, ତଳ ହସ୍ତରେ ତୁମଠାରୁ ଦାନ ନେଇଥିବା ବିଶ୍ୱାମିତ୍ର।
ପରିହାସ କରିବା ପାଇଁ ଆଉ କାହିଁକି ଆସିଛନ୍ତି ମହର୍ଷି? ଆଉ ଆମଠାରୁ କି ଦାନ ନେଇ ତୃପ୍ତ ହେବେ କୁହନ୍ତୁ? ଆମ ଦୁହିଁଙ୍କର ଜୀବନ ଦାନ ନେବେ?
ନା, ଜୀବନ ନେବା ପାଇଁ ଆସିନାହିଁ ରାଜା, ଦେବାକୁ ଆସିଛି।
ମହର୍ଷି, ପରିହାସ ଆଉ କରନ୍ତୁ ନାହିଁ ମହର୍ଷି।
ରାଜା ହରିଶ୍ଚନ୍ଦ୍ର, ଜୀବନରେ ଯିଏ ଅମାବାସ୍ୟାର ଅନ୍ଧକାର ଭୋଗ କରେ, ସେ କଣ ପୂର୍ଣ୍ଣିମା ଜହ୍ନର ଶୀତଳ ସ୍ପର୍ଶ ଉପଭୋଗ କରିବ ନାହିଁ?
ମହର୍ଷି,
ମହର୍ଷି,
ସୂର୍ଯ୍ୟବଂଶର କୀର୍ତ୍ତିମାନ ସୂର୍ଯ୍ୟ ରାଜା ହରିଶ୍ଚନ୍ଦ୍ର, ଧନ୍ୟ ତୁମର ଜୀବନ, ଧନ୍ୟ ତୁମ ଦାନର ମହିମା। ମାନବ ଦେହ ବହି ଏଭଳି ମହତ୍ ଦାନ ଦେଇ ଯେଉଁ ତ୍ୟାଗର ପରାକାଷ୍ଠା ତୁମେ ଦେଖାଇଛ, ତୁମେ ଚିର ପୂଜ୍ୟ ହୋଇ ରହିବ। ତୁମର ପରୀକ୍ଷା ଶେଷ ହେଇଛି ରାଜା।
ଏ ପରୀକ୍ଷା?
ତୁମ୍ଭେ ଆଜି ଜଗତରେ ଅକ୍ଷୟ କୀର୍ତ୍ତିସ୍ତମ୍ଭ ସ୍ଥାପନ କରିଛ। ଧରାଧାମରେ ତୁମ୍ଭେ ଧର୍ମ ରକ୍ଷା କରି ଆଜିଠାରୁ ଧର୍ମବୀର ଦାନବୀର ହରିଶ୍ଚନ୍ଦ୍ର ନାମରେ ଖ୍ୟାତ ହୋଇଛ। ଏଇ ନିଅ ଏଇ ମନ୍ତ୍ର ଜଳ, ରୋହିତର ମସ୍ତକରେ ସିଞ୍ଚି ଦେଲେ ସେ ପୁନର୍ଜନ୍ମ ଲାଭ କରିବ।
ଧନରେ, ମୋ ହୃଦୟ ନିଧି, ଡାକରେ ଧନ, ଆଉଥରେ ମା ବୋଲି ଡାକ।
ରୋହିତ,
ମା, ତମେ କାନ୍ଦୁଛ କାହିଁକି ମା? ଇଏ କୋଉ ସ୍ଥାନ?
ଧନରେ, ଇଏ ତୋର ପିତା। ଭାଗ୍ୟର ବିଡ଼ମ୍ବନାରେ ସେ ଆଜି ଏ କାଶୀଘାଟ ଶ୍ମଶାନର ରକ୍ଷକ।
ପିତା।
ରୋହିତ, ରୋହିତ, ରୋହିତ।
ଧନ୍ୟ ରାଜା, ଧନ୍ୟ ରାଣୀ, ଧନ୍ୟ ତୁମ ଦାନର ମହିମା।
ରୋହିତ, ଏଇ ଋଷିଙ୍କର ଆଶୀର୍ବାଦରୁ ତୁ ଆଜି ପୁନର୍ଜନ୍ମ ଲାଭ କରିଛୁ। ତାଙ୍କ ପ୍ରଣାମ କର ପୁତ୍ର।
ଉଠ ଉଠ ବତ୍ସ, ଚିରଞ୍ଜୀବୀ ହୋଇ ଅକ୍ଷୟ କୀର୍ତ୍ତି ସ୍ଥାପନ କର। ରାଜା ହରିଶ୍ଚନ୍ଦ୍ର,
ଆଦେଶ କରନ୍ତୁ ମହର୍ଷି।
ଆଜି ଆନନ୍ଦର ଏଇ ମିଳନ ମୁହୂର୍ତ୍ତରେ ଯଦି ମୋର ତପର କିଛି ପ୍ରଭାବ ଥାଏ, ଏ ଅଖଣ୍ଡ ମଣ୍ଡଳରେ ଯଦି ଧର୍ମର ପ୍ରଭାବ ଥାଏ, ତେବେ ମୁଁ ଏଇଠାରେ ଘୋଷଣା କରୁଛି, ଅନ୍ତିମ କାଳରେ ତୁମେ ଦୁହେଁ ରାଜା ରାଣୀ ସଶରୀରେ ସ୍ୱର୍ଗ ଗମନ କରିବ। ଯାଅ, ସମସ୍ତେ ପବିତ୍ର ଗଙ୍ଗା ନଦୀରେ ସ୍ନାନ କରି ଆସ। ଆଜି ତୁମର ସିଂହାସନରେ ତୁମର ଅଭିଷେକ ଉତ୍ସବ ଆଉଥରେ କରାଯିବ।
ପ୍ରଣାମ ମହର୍ଷି, ପ୍ରଣାମ।